ବୁଧବାର ଦିନ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ବୈଠକ ଗୃହଠାରେ ପରିଷଦର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର କୁମାର ମହାରଣାଙ୍କ ସଭାପତିତ୍ୱରେ ଅଙ୍ଗୀକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛତ୍ରପୁର ସିଏଲ୍ଟିଏସ୍ ଦିବ୍ୟରଞ୍ଜନ ମହାନ୍ତି ଯୋଗଦେଇ ଅଙ୍ଗୀକାର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିଥିଲେ। ନୂତନ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ହୋଇଥିବା ଘରେ ବିଦ୍ୟୁତ୍ ସଂଯୋଗ, ଏଲ୍ପିଜି ଗ୍ୟାସ୍ ସଂଯୋଗ, ପ୍ରଦୂଷଣ ପାଇଁ ଘର ପାଖରେ ବୃକ୍ଷରୋପଣ କରିବା, ଏଲ୍ଇଡି ଲାଇଟ୍ ବ୍ୟବହାର କରି ବିଦ୍ୟୁତ୍ ସଞ୍ଚିତ କରିବା, ଘରୁ ବାହାରୁଥିବା ଓଦା ଓ ଶୁଖିଲା ଅଳିଆ ଆବର୍ଜନାକୁ ଅଲଗା ଅଲଗା ଭାବେ ପରିଷଦର ଅଳିଆ ନେବା ଗାଡ଼ିରେ କେମିତି ଦିଆଯିବ ସେ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ପରିଷଦର ଗୋଷ୍ଠୀ ସଂଯୋଜିକା ସ୍ୱପ୍ନାରାଣୀ ମହାପାତ୍ର, ଏମ୍ଆଇଏସ୍ ସର୍ବେଶ ଖାନ, କନିଷ୍ଠ ସହାୟତା ଉଦୟନାଥ ସାହୁ, କମ୍ପ୍ୟୁଟର ସହାୟତା ସ୍ୱପ୍ନ କୁମାର ସାହୁ, ବିପିନ ବିହାରୀ ବିଷୋୟୀ, ଦ୍ୱାରିକାନାଥ ପାଢ଼ୀ, ହରିଶ୍ଚନ୍ଦ୍ର ରାଉଳ, ରାଜେନ୍ଦ୍ର କୁମାର ସାହୁ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ନିବେଦିତା ରଥ, ଆକାଉଣ୍ଟାଣ୍ଟ ଧୀରେଶ କୁମାର ପାତ୍ର, ଝାଡ଼ୁଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଜୁ ଯୁବ ବାହିନୀରୁ 4 ଜଣଙ୍କୁ ଅଙ୍ଗୀକାର ଅନୁସନ୍ଧାନକାରୀ ଯୁବ ଭାବେ ନିଯୁକ୍ତି ଦିଆଯାଇଥିଲା। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି କୁଣ୍ଡୁଳାଇ ହାଇସ୍କୁଲ ଓ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ଭିତରେ ରହିଛି। ସ୍କୁଲ ଘର ଅଭାବରୁ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 138 ଜଣ ଛାତ୍ରଛାତ୍ରୀ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବର୍ଷା ହେଲେ ଓଦା ହୋଇ ବର୍ଷାରେ ଭିଜି ଭିଜି ପାଠ ପଢିବା ସହ ପଡ଼ିଆରେ ବର୍ଷା ପାଣିରେ ଛିଡ଼ା ହୋଇ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି, ଯାହାଫଳରେ ପିଲାମାନେ ଥଣ୍ଡା ଜ୍ୱରରେ ପଡୁଛନ୍ତି। ଏଥିପାଇଁ ଅଭିଭାବକମାନେ ପିଲାମାନଙ୍କୁ ବର୍ଷା ଦିନେ ସ୍କୁଲକୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ସ୍କୁଲ ଭିତରେ ବର୍ଷା ହେଉଥିବାରୁ କବାଟ ଝରକା ସବୁ ଭାଙ୍ଗିକି ମେଲା ହୋଇ ପଡ଼ିଛି।
ମୁଁ କୁଣ୍ଡୁଳିଆ ହାଇସ୍କୁଲ ବେଲବାହାଳିର ପ୍ରଧାନ ଶିକ୍ଷକ।
କ'ଣ କହିବେ, ଛୁଆ ବର୍ଷା ହେଉଛି, ଛୁଆ ପଢ଼ୁଛନ୍ତି, ପଦାରେ ପଢ଼ୁଛନ୍ତି, ଇଏ କରୁଛନ୍ତି, କ'ଣ କହିବେ?
ସ୍କୁଲ ତ ମର୍ଜର ହେଲା ପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ କ୍ଲାସ୍ ରୁମ୍ ନାହିଁ, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ତୃତୀୟ, ଚତୁର୍ଥ, ପଞ୍ଚମକୁ ବାରଣ୍ଡାରେ ବସି ପାଠ ପଢ଼ାକୁ ବାଧ୍ୟ ହେଉଛୁ। ବର୍ଷା ହେଲା ବେଳେ ମଧ୍ୟ ବର୍ଷା ପାଣି ଛାଟୁଛି।
କେମିତି ଛୁଆ ପାଠ ପଢ଼ୁଛନ୍ତି ଏଠି?
ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଟିଚରମାନେ କରୁଛନ୍ତି, ପିଲାମାନେ ମଧ୍ୟ କରୁଛନ୍ତି।
କେତେ ଛୁଆ ଏଠି ଅଛନ୍ତି? କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 138 ପିଲା ଅଛନ୍ତି।
କେତେଟା ରୁମ୍ ଏଠି ଭଲ ଅଛି?
ଦୁଇଟା ରୁମ୍ ଭଲ ଅଛି।
ଦୁଇଟା ରୁମ୍ରେ ସବୁ ଛୁଆ ପାଠ ପଢ଼ୁଛନ୍ତି?
ଷଷ୍ଠ, ସପ୍ତମ ପଢ଼ୁଛନ୍ତି। ଆଉ ପ୍ରଥମ, ଦ୍ୱିତୀୟ ପିଲାଙ୍କୁ ମଧ୍ୟ ସେଇଟା ଟିକେ ଭଙ୍ଗା ଅଛି, ସେଠି ବସୁଛନ୍ତି। ବାରଣ୍ଡାରେ ତୃତୀୟ, ଚତୁର୍ଥ, ପଞ୍ଚମ।
ଆଉ ମଧ୍ୟାହ୍ନ ଭୋଜନ ବେଳେ ଆମେ ଦେଖିବାକୁ ପାଇଲୁ ଏଇଟା ବର୍ଷା ତିନ୍ତି ଓଦା ହେଇ ଖାଉଛନ୍ତି।
ହଁ, ସେମିତି ସୁବିଧା ମଧ୍ୟ ନାହିଁ ପିଲାମାନେ ବସିକି ଖାଇଲା ଭଳିଆ। କ୍ଲାସ୍ ରୁମ୍ ବାରଣ୍ଡାରେ ବସିକି ଖାଉଛନ୍ତି। ରୋଷେଇଆମାନେ ମଧ୍ୟ ଭିଜିକି ସେମାନଙ୍କୁ ବଢ଼ାବଢ଼ି କରୁଛନ୍ତି।
କ'ଣ ଅଭିଯୋଗ କରିବେ?
ନା, ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଆମ ପିଲାମାନଙ୍କ ବସିବା ପାଇଁ କ୍ଲାସ୍ ରୁମ୍ ଟିକେ ଦରକାର।
ନା ଯୋଗେନ୍ଦ୍ର ମାଝୀ।
କ'ଣ ଅଛି ସ୍କୁଲରେ?
ସ୍କୁଲରେ ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜି ଆମେ ଦେଖିବାକୁ ପାଇଲୁ
ଯେ ଆମେ ଏଇଠିକି ଆସିଲା ପରେ ଦେଖିଲା ବେଳକୁ ଛୁଆ ସବୁବେଳେ ପାଇଁ ଅନାସ୍ତର କିନି ଓଦା ତିନ୍ତିକି ପାଠ ପଢ଼ିବାକୁ ପଡ଼ୁଛି। ତାପରେ ଆମେ ଯେ ଛୁଆଙ୍କୁ ବି ଅଧେ ଛୁଆ ଛାଡ଼ୁନାହାନ୍ତି, ମାନେ ସ୍କୁଲରେ କ୍ଲାସ୍ ନାହିଁ, ଘର ଭାଙ୍ଗି ଯାଇଛି। ଆମେ ଯେତେ ଯାହାକୁ ଇଏ କଲାବେଳକୁ ସେ ବି ଆମ କଥା ବୁଝୁନାହାନ୍ତି, ଆମ ପାଇଁ ବୁଝୁନାହାନ୍ତି, କେଉଁ ସରକାର ବୁଝୁନାହିଁ।
କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସେ ଘର ଇଏ ନାଇକି ଆମେ ବହୁତ କଷ୍ଟ ପାଇଲୁଣୁ। ଆମେ କ'ଣ କରିମୁ ବୋଲି ସ୍କୁଲରେ ବେଲବାଳି କଥା ବି କେହି ବୁଝୁନାହାନ୍ତି। ଏଇଥିପାଇଁ ଆପଣଙ୍କୁ ଡକେଇଥିଲୁ।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ।
କେଉଁ ସ୍କୁଲରେ ପଢ଼ୁଛନ୍ତି?
ମୁଁ କୁଣ୍ଡୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟ ବେଲବାଳିରେ ପାଠ ଆମ ବିଦ୍ୟାଳୟରେ ବର୍ଷା ହେଲେ ଆମର କ୍ଲାସ୍ ରୁମ୍ରେ ପ୍ରଥମ ଆମ କ୍ଲାସ୍ ରୁମ୍ର ଅଭାବ ରହିଛି ଏବଂ ବର୍ଷା ହେଲେ ଚାରିଆଡ଼େ ପାଣି ରହୁଛି ଏବଂ କ୍ଲାସ୍ ରୁମ୍ର ଅସୁବିଧା ଯେହେତୁ ଅଛି, ତେବେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଖାଇବାରେ ମଧ୍ୟ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆମେମାନେ ଛତା ଧରି ମଧ୍ୟାହ୍ନ ଭୋଜନ ଖାଉଛୁ ଏବଂ ସରକାର ଏଥିପ୍ରତି କିଛି ପଦକ୍ଷେପ ନେଲେ ଆମେ ଉପକୃତ ହୁଅନ୍ତୁ।
ରୁମ୍ ଭିତରେ ଗୋରୁ ଗାଈ ବୁଲୁଛନ୍ତି, କିନ୍ତୁ ଦୁଃଖର ବିଷୟ ପିଲାମାନେ ବର୍ଷାରେ ଭିଜି ଭିଜି ବାରଣ୍ଡାରେ ପାଠ ପଢୁଛନ୍ତି। ସ୍କୁଲ ଚାରିପଟେ ଅଳିଆ ଆବର୍ଜନା ହୋଇ ସମସ୍ତ ରୁମ୍ଗୁଡ଼ିକ ଭାଙ୍ଗି ରୁଚି ଯିବାରୁ ସାପ ବେଙ୍ଗଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏହି ସ୍କୁଲରେ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ପ୍ରତିବର୍ଷ ମ୍ୟାଟ୍ରିକରେ ବହୁ ସଂଖ୍ୟାର ପିଲାମାନେ A1 ପାଉଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ସ୍କୁଲଟି ଘର ଅଭାବରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସ୍କୁଲ କମିଟିର ସଦସ୍ୟମାନେ ନୂତନ ସ୍କୁଲ ଘର ପାଇଁ ଅଭିଯୋଗ କରିଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜୁନାଗଡ଼ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏସ୍ପି ବାତୁଳା ଗଙ୍ଗାଧର। ଏସ୍ପିଙ୍କ ସୂଚନା ମୁତାବକ, ଗତ ସେପ୍ଟେମ୍ବର 14 ତାରିଖ ଦିନ ଉକ୍ତ ଯୁବତୀ ଜଣକ ଧର୍ମଗଡ଼ ବ୍ଲକ ପଲାର ନୀଳେନ୍ଦ୍ରୀ ଶବରଙ୍କ ସହ ଭବାନୀପାଟଣାରୁ ଘରକୁ ଫେରୁଥିଲେ। ଜୁନାଗଡ଼ ଥାନା ବନମାଳିପୁର ପାଖରେ 6 ଜଣ ଅଜଣା ବ୍ୟକ୍ତି ସେମାନଙ୍କୁ ଅଟକାଇ ଯୁବତୀଙ୍କ ପାଖ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିଲେ ଓ ପରେ ଭିଡିଓ ମଧ୍ୟ ଭାଇରାଲ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଜୁନାଗଡ଼ ପୋଲିସ। ଆଜି ଜୁନାଗଡ଼ ଥାନା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା ପ୍ରକାଶ କରିଛନ୍ତି ଏସ୍ପି ବାତୁଳା ଗଙ୍ଗାଧର। ଜୁନାଗଡ଼ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧରଙ୍କ ସହ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ର, ଧର୍ମଗଡ଼ ଏସ୍ଡିପିଓ ଓ ଲକ୍ଷ୍ମୀ ପଣ୍ଡା, ଜୁନାଗଡ଼ ଥାନା ଅଧିକାରୀ ପ୍ରଭାତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ଜୁନାଗଡ଼ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅଞ୍ଚଳରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଏକ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ପଞ୍ଚାୟତ ସମିତି ପରିସର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ମିଟିଂ ହଲଠାରେ ଆୟୋଜିତ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବିଭାଗୀୟ କର୍ମଚାରୀ, ଯନ୍ତ୍ରୀ ଓ ବିଡିଓଙ୍କ ସମେତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ। ଏମାନଙ୍କ ସହ ସଭାଗୃହରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏହି ଯୋଗ୍ୟ ହିତାଧିକାରୀମାନଙ୍କୁ ବ୍ଲକ ତରଫରୁ ଭୁଲ ତଥ୍ୟ ପ୍ରଦାନ କରି ଜନଶୁଣାଣିକୁ ଡକାଯାଇଥିବା ଅଭିଯୋଗ ହୋଇଛି। ବୟସ ହୋଇଥିଲେ ମଧ୍ୟ ଭତ୍ତା ପାଉନଥିବା ଏହି ହିତାଧିକାରୀମାନଙ୍କୁ ଆଜିର ଜନଶୁଣାଣିରେ ଭତ୍ତା କରାଇ ଦିଆଯିବା କହି ଆସି ପହଞ୍ଚିବାକୁ କହିଥିଲେ ବିଭିନ୍ନ ପଞ୍ଚାୟତର ପିଆରବି ମାନେ। ଫଳରେ ଲଗାଣ ବର୍ଷା ସତ୍ତ୍ୱେ ଭତ୍ତା ପାଇବା ଆଶାରେ ଦୂର ଦୂରାନ୍ତର ଅନେକ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ଆସି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହେଲେ ମିଟିଂ ହଲରେ ପହଞ୍ଚିବା ପରେ ପରିସ୍ଥିତି ଓଲଟା। ବ୍ୟଥିତ କରିଥିଲା ଦୂର ଦୂରାନ୍ତରୁ ଆସିଥିବା ଏହି ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମକୁ। ଏ ସମ୍ପର୍କରେ ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟଙ୍କୁ ପଚାରିବାରୁ ପ୍ରସଙ୍ଗକୁ ଗୋଳମାଳିଆ କରିବାକୁ ଚେଷ୍ଟା କରିଥିଲେ। କାଳେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଜନଶୁଣାଣିରେ ଲୋକଙ୍କ ସଂଖ୍ୟା କମ୍ ରହିବ, ସେଥିପାଇଁ ଏଭଳି ଉପାୟ ଅବଲମ୍ବନ ହୋଇଥିବା ଅଭିଯୋଗ ହୋଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣ ବାହାଲି ଗ୍ରାମଠାରେ ଦେଖିବାକୁ ମିଳିଛି ଜଣେ ପରିବାରରେ ତିନୋଟି ବିକଳାଙ୍ଗ ଶିଶୁ। ପୀତବାସ ଭଇସାଲଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ବିବାହ କରିଥିବା ବେଳେ ଛୋଟ ପୁଅ ଲୋକେଶ, ଯାହାର ବୟସ 7 ବର୍ଷ, ବିକଳାଙ୍ଗ ହେବା ସହିତ ମୂକବଧିର ହୋଇ ଦିନ କାଟୁଛନ୍ତି। ସରକାରୀ ସହାୟତା କହିଲେ ବିକଳାଙ୍ଗ ଭତ୍ତା। ଅନ୍ୟପଟେ ପୀତବାସଙ୍କ ବଡ଼ ପୁଅ ଲଳିତ ମୋହନଙ୍କ ଦୁଇ ଶିଶୁପୁତ୍ର ସମୀର, ଯାହାର ବୟସ 5 ବର୍ଷ ଥିଲାବେଳେ ଭୀଷ୍ମ, ଯାହାର ବୟସ 2.5 ବର୍ଷ, ଏହି ଦୁଇ ଶିଶୁ ମଧ୍ୟ ବିକଳାଙ୍ଗ ପାଲଟିଛନ୍ତି। ପୁଅ ସମୀର ଠିଆ ହେବାକୁ ସକ୍ଷମ ହୋଇନଥିବା ବେଳେ ଛୋଟ ପୁଅ ଭୀଷ୍ମ ମଧ୍ୟ ବସିବାକୁ ଅସମର୍ଥ। ଲଳିତ ମୋହନ କୁଲି ମଜୁର କରି କୁଟୁମ୍ବ ଚଳାଉଥିବା ବେଳେ ଅର୍ଥ ଅଭାବରୁ ଦୁଇ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା କରିବାରେ ବିଫଳ ହୋଇଛନ୍ତି। ସ୍ଥାନୀୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଚିକିତ୍ସା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହିଛନ୍ତି। ଘର କହିଲେ ଏକ ଅର୍ଦ୍ଧଭଙ୍ଗା କୋଠରୀ। ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘରଟିଏ ମଧ୍ୟ ପାଇନାହାନ୍ତି। ପରିବାରରେ ତିନୋଟି ଶିଶୁ ବିକଳାଙ୍ଗ ହୋଇ ପଡ଼ିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ତିନି କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧାର ଭିତରେ ପଡ଼ି ରହିଛି। ସରକାରୀ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି ପୀତବାସଙ୍କ ପରିବାର। Bureau report, Swastik news.
ହେମଗିରି ବ୍ଲକ ଅନ୍ତର୍ଗତ ଏମସିଏଲ୍ ଅଧିକାରୀ ଓ କର୍ମଚାରୀଙ୍କ କଲୋନୀରେ ପାନୀୟ ଜଳ କଲବଲ ପାଇଁ ଶେଷରେ ଧାରଣା ବସି ପ୍ରତିବାଦ ସହ ତୁରନ୍ତ ସମାଧାନ ଦାବି କରିଥିଲେ ଶ୍ରମିକ ନେତାଗଣ। ସୂଚନା ଅନୁସାରେ, ଗତ 2 ଦିନ ହେବ ପାଣି ପମ୍ପ ମୋଟର ପୋଡ଼ିଯିବା ଯୋଗୁଁ କଲୋନୀମାନଙ୍କରେ ଜଳ ଯୋଗାଣ ବନ୍ଦ ରହିଥିଲା। ଜଳ ଯୋଗାଣ ନ ହେବାରୁ ଅନେକ ପରିବାର ପାଣି ବୋତଲ କିଣି ପାନୀୟ ଜଳ, ରୋଷେଇ ଓ ଶୌଚ ପାଇଁ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କିଛି ପରିବାର ଗାଧୋଇବା ପାଇଁ ପାଖ ଗ୍ରାମର ପୋଖରୀଗୁଡ଼ିକୁ ଯାଉଥିବା ବେଳେ ବହୁତ ପରିବାରର ବିଶେଷ କରି ମହିଳାମାନେ ପାଣି କିଣି ଗାଧେଇଥିଲେ। ଏସବୁ ସମସ୍ୟା ନେଇ ଆଜି ସକାଳେ କିଛି କର୍ମଚାରୀ ଜିଏମ୍ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଜଳ ଯୋଗାଣ ବିଭାଗ ଓ ଅଧିକାରୀଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ଜିଏମ୍ ସଞ୍ଜୟ ଝା ଧାରଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରତ୍ୟେକ ପରିବାରମାନଙ୍କୁ ପାନୀୟ ଜଳ ପାଇଁ ପାଣି ବୋତଲ ଓ ଗାଧୋଇବା ପାଇଁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଆଜି ଜଳ ଯୋଗାଣ ସ୍ୱାଭାବିକ କରିବା ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳେ ହେମଗିରି ବ୍ଲକ ଅନ୍ତର୍ଗତ ଟାଙ୍ଗାରେଡି ଗ୍ରାମରେ ଜୈନିକ ବିବାହିତ ଯୁବକ ନିଜ ଘରେ ଗାମୁଛାରେ ଆତ୍ମହତ୍ୟା କରିଥିବା ଜଣାଯାଇଛି। ମୃତ ଯୁବକଙ୍କ ନାମ ପିଲୁ ଓରାମ, ବୟସ 23। ଆତ୍ମହତ୍ୟାର ସଠିକ କାରଣ ଜଣା ନ ପଡ଼ିଥିବା ବେଳେ ଏହା ସ୍ୱାମୀ ସ୍ତ୍ରୀ ମାମଲା ବୋଲି କୁହାଯାଉଛି। ମୃତ ପିଲୁର ସ୍ତ୍ରୀ ଗତ 15ରୁ ଦୁଇ ପିଲାଙ୍କୁ ଛାଡ଼ି କୌଣସି କାରଣରୁ ବାପା ଘରକୁ ଚାଲି ଯାଇଛନ୍ତି ଏବଂ ଦୁହିଁଙ୍କର ଦୁଇଟି ଛୁଆ ଅଛନ୍ତି। ଜଣଙ୍କର ବର୍ଷ 4 ବର୍ଷ ଥିଲାବେଳେ ଅନ୍ୟ ଜଣଙ୍କର ବର୍ଷ 1 ବର୍ଷ। ବର୍ଷକର ଛୋଟ ଛୁଆର ଲାଳନ ପାଳନରେ ଅସୁବିଧା ହେବାରୁ ଆଜି ସକାଳୁ ପିଲୁ ଛୁଆକୁ ନେଇ ଶ୍ୱଶୁର ଘରକୁ ଯାଇ ସ୍ତ୍ରୀ ପାଖରେ ଛାଡ଼ି ଫେରି ଆସିଥିଲା। ପରେ ସେ ଘର ଭିତରେ ପଶି ବେକରେ ଗାମୁଛା ବାନ୍ଧି ଓହଳି ପଡ଼ିଥିଲା। ପରେ ଘର ଲୋକ ଏହା ଦେଖି ଡାକ୍ତରଖାନାକୁ ନେବା ଚେଷ୍ଟା କରିଥିଲେ, କିନ୍ତୁ ବାଟରେ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏନେଇ ପୁଲିସକୁ ସୂଚନା ଦେବା ପରେ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକା ନିର୍ବାଚନ ମଣ୍ଡଳୀରେ ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡାଠାରେ ଏକ ଆଦର୍ଶ ବିଦ୍ୟାଳୟ ଓ ଚିଲିକା ବ୍ଲକର ଗଙ୍ଗାଧରପୁରଠାରେ ଏକ ସରକାରୀ ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଦକ୍ଷତା ବିକାଶ ତଥା ବୈଷୟିକ ଜ୍ଞାନକୌଶଳ ମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ଧନ୍ୟବାଦ ଦେବେ ପ୍ରଶାନ୍ତ ଜଗଦେବଙ୍କୁ, ତାଙ୍କ ନେତୃତ୍ୱଙ୍କୁ। ଆଜି ଗୋଟାଏ ଦିନରେ 10 କୋଟି ଟଙ୍କା ଭିଡ଼େଇଛନ୍ତି। ଗୋଟାଏ ହଉଛି ଆଜି ଆଦର୍ଶ ବିଦ୍ୟାଳୟ, ଆଜି ଆଉ ଗୋଟେ ହଉଛି 3 ମାସ ଭିତରେ। ମୁଁ ଗୋଟିଏ ଅଯୋଗ୍ୟ ମନ୍ତ୍ରୀ, ମୋ ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ଭିତରେ କିଛି କରିପାରିଲିନି। ଏ 3 ମାସ ଭିତରେ 10 କୋଟି ଟଙ୍କା ସେ ଭିଡ଼େଇ ଦେଲେ। ଗୋଟିଏ ଆଦର୍ଶ ବିଦ୍ୟାଳୟ, ଗୋଟିଏ ଆଇଟିଆଇ, 5 5 10 କୋଟି। ଆରେ ତୁ ଆଉ ବାକି ତ ମୁଁ ଜାଣିନି, ମୁଁ ଯାହା ଜାଣିଲି କହିଲି ସେଇଆ, ବାକି ତ ବହୁତ କଥା ତୁ କରିଥିବୁ, ମୁଁ ମନା କରୁନି। ସୋ ତେଣୁ ଇଏ ହଉଛି ଟ୍ରାନ୍ସଫର୍ମେସନ ଲୋକଙ୍କର, ସରକାର ଲୋକଙ୍କର। ଯୋଉଥିପାଇଁ ସଚିବାଳୟ ନାଁ ବଦଳିଲା, ତା ନାଁ ହେଲା କଣ? ଲୋକସେବା ଭବନ। ଏ ସରକାର ଲୋକଙ୍କ ସରକାର। ଅକ୍ଟୋବର 2ରେ ଆମେ ଜାଣୁ, ସବୁ ଥାନା ଅଧିକାରୀ ମାନେ, ବନ୍ଧୁମାନେ, ଥାନା ଅଧିକାରୀ ବନ୍ଧୁମାନେ ବାହାରେ ଠିଆ ହେଇଛନ୍ତି। ସାଧାରଣ ଲୋକଙ୍କର ଟିକେ ମନରେ ଭୟ ଥାଏ, ଥାନାକୁ ଯିବୁ, ଥାନା ବାବୁ କଣ କହିବେ। ଇଏ ଭୟଟା ଆଜିର ନୁହଁ, ଇଏ ଇଂରେଜ ସମୟରୁ ଯୋଉ ଖାକି ପୋଷାକ ବିରୁଦ୍ଧରେ ଯୋଉ ମାନସିକତାଟା ତିଆରି ହେଇଯାଇଛି, ସେ ଭୟଟା ତିଆରି ହେଇସାରିଛି। ଆଜି ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, ଯୋଉଥିପାଇଁ କହିଛନ୍ତି ଇଏ ହଉଛି ଲୋକ ସେବା, ଇଏ ହଉଛି ଲୋକଙ୍କ ସରକାର, ଇଏ ହଉଛି ମୋ ସ୍କୁଲ, ମୋ କଲେଜ, ମୋ ସରକାର। ତେଣୁ ଇଏ ହଉଛି ଲୋକଙ୍କ ସରକାର। ତେଣୁ ଲୋକଙ୍କର, ଯାହାଙ୍କର ସରକାର, ସେ ପୁଣି କାହାକୁ ଭୟ କରିବ? 4.5 କୋଟି ମଣିଷଙ୍କ ଭିତରେ 6.5 ଲକ୍ଷ ସରକାରୀ କର୍ମଚାରୀ ଆମର ଦାୟିତ୍ୱ ନେଇଛନ୍ତି। They are bound to address us. They are bound to address our problem.
ତେଣୁ ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଅକ୍ଟୋବର 2ରୁ। ଆଜି ଆପଣମାନେ ଯଦି ଖବରକାଗଜ ଦେଖିଥିବେ, ଡିଜି ମହୋଦୟ ପୋଲିସ ଷ୍ଟେସନ ସହିତ
ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି, 314 ବ୍ଲକରେ 314 ଆଦର୍ଶ ବିଦ୍ୟାଳୟ ହେବ। ଅଲରେଡ଼ି 192 ହେଇସାରିଛି। ଆପଣ ବି ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀରେ ଗୋଟେ ବ୍ଲକରେ କାର୍ଯ୍ୟକ୍ରମ ଜାରି ଅଛି। ଏଠି CBSE କୋର୍ସରେ ପାଠ ପଢ଼ା ହେଉଛି। ଆମର ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ମନୋଭାବ ରହୁଛି ଇଂଲିଶ ପାଠ ପଢ଼ିବା ପାଇଁ ଏବଂ ଯେଉଁପରି ଭାବରେ ପ୍ରାଇଭେଟ୍ ସ୍କୁଲ ପ୍ରତି ଯେଉଁ ମନ ବଳାଉଛନ୍ତି, ସେ କଥାକୁ ପିଲାମାନଙ୍କ ଭିତରେ ସରକାରୀ ଶିକ୍ଷା ବ୍ୟବସ୍ଥା ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ଆଗାମୀ ଭବିଷ୍ୟତକୁ ତିଆରି କରିବା ପାଇଁ ଏ ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ। ଏବଂ ଆପଣମାନେ ଦେଖିବେ, ଏହା ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏ ଯେଉଁ 192ଟି ସ୍କୁଲର ରେଜଲ୍ଟ ଯଦି ଆପଣ ଦେଖିବେ, ଗତ ଥରର ରେଜଲ୍ଟ ଯଦି ଦେଖିବେ, ସବୁଠି 99% ରେଜଲ୍ଟ ହେଇଛି ଏବଂ 90 ମାର୍କ ରଖିକି ଉପରେ ମଧ୍ୟ ଅଛନ୍ତି। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସହିତ ଯିଏ ଆସନ୍ତା ଦିନରେ ଯଦି କିଏ କମ୍ପିଟ୍ କରିବ, ସେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କମ୍ପିଟ୍ କରିବେ।
କେତେ ଏରିଆ ନେଇକି ଏଠି କରାଯାଇଛି ଆଉ ତାର କ'ଣ ବଜେଟ୍ ହେଇଛି?
ନାଇଁ, ଆମେ ତ 10 ଏକର ହେଉଛି ତାର ଅରିଜିନାଲି ତାର ବେଞ୍ଚ ମାର୍କ ଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ଯାହା ଯାହା ଆବଶ୍ୟକତା ଅଛି, ସବୁଠି 10 ଏକର ଜାଗା ମିଳିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ସର୍ବନିମ୍ନ ଆବଶ୍ୟକତା ଯାହା ଅଛି, ସେ ଅଞ୍ଚଳରେ ଯାହା ଜାଗାରେ ଉପଲବ୍ଧି ଅଛି, ସେୟାକୁ ଆଧାର କରିକି ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଝିଅମାନଙ୍କ ପାଇଁ 100 ସଂଖ୍ୟା ବିଶିଷ୍ଟ ମହିଳା ହଷ୍ଟେଲ ମଧ୍ୟ ସେଠି କାର୍ଯ୍ୟକାରୀ କରିବା ପାଇଁ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଚିଲିକାର ବିଧାୟକ ଅଛନ୍ତି, ବର୍ତ୍ତମାନ ଦୁଇ ଦୁଇ ଥର ମନ୍ତ୍ରୀ ଆସିଲେଣି। ଆଜି ଆଇଟିଆଇର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କେବେ କରାଯିବ ଏଇଟା ବୋଲି ଆପଣ ଭାବୁଛନ୍ତି?
କାମ ତ ଅଲରେଡ଼ି ଟେଣ୍ଡର ସରିଛି, ଇଡ଼କୋ ତାକୁ ନେଇଛି କାମ କରିବା ପାଇଁ ଏବଂ କାମ ଆରମ୍ଭ ହୋଇସାରିଛି। ଆଜି ଭିତ୍ତିପ୍ରସ୍ତର ପଡ଼ିଲା। ଆଶା କରୁଛୁ ଆମେ ଏଇଟା ଗୋଟେ ମ୍ୟାକ୍ସିମମ୍ 12 month or 1.5 year ଭିତରେ ଏଇଟା କମ୍ପ୍ଲିଟ୍ ହେବ। ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଏହାର କାର୍ଯ୍ୟକ୍ରମ ଚାଲିବ। ଆଜିକାଲି technology system, skilled labour, skilled wage ଅଧିକ ମିଳୁଛି ପିଲାମାନଙ୍କୁ। ଯେହେତୁ ଆମ ଲୋକ ଏଠି ବାହାରକୁ ଯାଉଛନ୍ତି ବେଶୀ, ଚିଲିକା ନିର୍ବାଚନ ମଣ୍ଡଳୀର ଲୋକ ବାହାରେ ଜବ୍ କରିବା ପାଇଁ, ତେଣୁକରି ଆମେ ଚାହୁଁଛୁ ଯେ ଏଠି ପିଲାମାନଙ୍କୁ ମିନିମମ୍ ସ୍କିଲ୍ଡ କରେଇଦେଲେ, ITI course ଯଦି ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକଙ୍କର ଅର୍ଥନୀତିର ଉନ୍ନତି ଆସିବ ଏବଂ ପିଲାମାନଙ୍କର ମଧ୍ୟ ଏଜୁକେସନରେ ଇଏ ଗୋଟେ ଫର୍ଦ୍ଦ ଯୋଡ଼ି ହେବ।
ସାର୍, ତା ସହିତ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଚିଲିକା ବ୍ଲକ ପାଖରେ ଯେଉଁଠି ITI ହେଉଛି, ସେଠି କମ୍ୟୁନିକେସନ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ କି ଲୋକମାନେ ବ୍ଲକକୁ ଆସିବାକୁ ଅସୁବିଧା ଅନୁଭବ କରୁଛନ୍ତି, ବସ୍ ବି ଭିତରକୁ ଯାଉନି।
ଆକ୍ଚୁଆଲି ଚିଲିକା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭୌଗୋଳିକ ସ୍ଥିତିରେ ଅବସ୍ଥାପିତ, ଏଠି ସରକାରୀ ଜମି ମିଳିବା ଟିକେ କଷ୍ଟ। କାରଣ ଗୋଟେ ITI ତିଆରି ହେବ କିମ୍ବା ମଡ଼େଲ ସ୍କୁଲ ତିଆରି ହେବ, ସେଥିପାଇଁ ହଷ୍ଟେଲ ଦରକାର, ସେଥିପାଇଁ ପ୍ଲେଗ୍ରାଉଣ୍ଡ ଦରକାର, ସେଥିପାଇଁ ପିଲାମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ଦରକାର, ଷ୍ଟାଫ୍ମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ଦରକାର, ଏସବୁ ବହୁତ ଜାଗା ଦରକାର। ତେଣୁକରି ଏ ଜାଗା ଅଭାବ ଦୃଷ୍ଟିକୋଣରୁ କରାଯାଉଛି। ସେଥିପାଇଁ କମ୍ୟୁନିକେସନ୍ ସିଷ୍ଟମ୍ ଆମେ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଉଛି। ଏଇ ଯେଉଁ ଜାଗାରେ ହେଇଛି, ଏଥିରେ ରେଲୱେ ଷ୍ଟେସନ୍ ଅଛି, ବିଭିନ୍ନ ଜାଗାରୁ ପିଲା ଆସିପାରିବେ ଏବଂ ରୋଡ଼ କମ୍ୟୁନିକେସନ୍ ଅଛି, କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ଆହୁରି ବ୍ୟାପକ କରାଯିବ ଏବଂ ତା ସହିତ ମଧ୍ୟ ଗାଡ଼ି ମଟର ଏବଂ ବସ୍ ଏସବୁ କନେକ୍ଟିଭିଟି ମଧ୍ୟ ଦିଆଯାଇପାରିବ। ଫ୍ୟୁଚରରେ ଏ କଥା ହେବ। ଏବଂ ଆଜିକାଲି ଓଲା ଓଦା ସବୁ ବାସିଲାଣି, ସେ ସମସ୍ତ ଗାଡ଼ି ଅଟୋ ଚାଲିଛି। ତେଣୁକରି କମ୍ୟୁନିକେସନ୍ ସିଷ୍ଟମ୍ ବଡ଼ କଥା ନାହିଁ, ସବୁଠୁ ବଡ଼ କଥା ହେଉଛି ଲ୍ୟାଣ୍ଡ ଆଭେଲେବିଲିଟି। ଏବଂ ଏଠି ବହୁତ ପ୍ରକାର କାର୍ଯ୍ୟକ୍ରମ ଆଗକୁ ହେବାର ଅଛି। ତେଣୁକରି ଗୋଟିଏ ଯେଉଁ କଥା ଆପଣମାନେ ଅନୁଭବ କରିଛନ୍ତି ତାହା ସତ୍ୟ, ଟିକେ କମ୍ୟୁନିକେସନ୍ ଡିଷ୍ଟାନ୍ସ ରହୁଛି, କିନ୍ତୁ ଆମକୁ ଲ୍ୟାଣ୍ଡ ଯୋଗୁଁ ଆମକୁ ଏ କାର୍ଯ୍ୟ କରାହେବ। ଏବେ ଗୋଟେ 28 କୋଟି ଟଙ୍କା ସାଙ୍କସନ୍ ହେଇଛି। ଆପଣ ଯେଉଁଟା ସରଳ ସିଂ ଗେଟ୍ରୁ ବଡ଼କୁଳ ପର୍ଯ୍ୟନ୍ତ ଗୋଟେ ଡିଭାଇଡ଼ର ହେଇକି PWD road ହେବ। ଆଉ ଗୋଟେ ୱେଷ୍ଟ ସାଇଡ଼୍ ଆମିନିଟି ସେଣ୍ଟର, ଯେଉଁଟା ଆମେ 2 କୋଟି ଟଙ୍କାରେ ଗୋଟେ ସାଙ୍କସନ୍ କରିବାକୁ ଯାଉଛୁ, ସେଇଟା ଚଣ୍ଡେଶ୍ୱର ପାଖରେ ନିର୍ମାଣ ହେବାକୁ ଯାଉଛି। ଏଇଭଳି କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି, ଆଗକୁ ବହୁତ କାର୍ଯ୍ୟକ୍ରମ ହେବ। ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁଟା ଆପଣମାନେ ପ୍ରୋବ୍ଲେମ୍ ବୋଲି କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେବ ଏବଂ ଆଉ ଅଧିକ କିଛି କାର୍ଯ୍ୟ ହେବ।
ସାର୍, ଆଜି ଗୋଟେ କଥା ପ୍ରସଙ୍ଗରେ ମନ୍ତ୍ରୀ ସମୀର ଦାସ କହିଲେ ଯେ ବିଧାୟକ ଜଗଦେବ ମନ୍ତ୍ରୀ ହେବା କଥା, କିନ୍ତୁ ବାଉଳରେ ସିଏ ମନ୍ତ୍ରୀ ହେଇଯାଇଛନ୍ତି, ତେଣୁ ଆପଣଙ୍କୁ କାହିଁକି ମନ୍ତ୍ରୀ ପଦ ଦିଆଗଲାନି?
ସେମିତି ନାହିଁ, କେତେବେଳେ କାହାର କେଉଁ ଦାୟିତ୍ୱ କେତେବେଳେ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ନିଷ୍ପତ୍ତି କରିଥାନ୍ତି। ତେଣୁକରି ସେ ଭାଇଙ୍କର ବହୁତ ଯୋଗ୍ୟତା ଅଛି, ତେଣୁକରି ଏବଂ ସିନିୟରଟି ଅଛି, ସେ ତିନିଥର ବିଧାୟକ ହେଇଛନ୍ତି, ନିଶ୍ଚିତ ଭାବରେ ସେ ହେଇଛନ୍ତି। ସମସ୍ତଙ୍କର ଯୋଗ୍ୟତା ଅଛି, କିନ୍ତୁ ଯେତେବେଳେ ପାର୍ଟି ଯାହାକୁ ଦାୟିତ୍ୱ ଦେବ, ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେବେ, ତାକୁ ନିଶ୍ଚିତ ଭାବରେ ତୁଲେଇବ। ଏବଂ ମୋତେ ଯାଉ ମୁଁ କୃତଜ୍ଞତା ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଭାବରେ ଦେଇଛନ୍ତି, ଯାହାର ବି ଗୋଟେ ମିନିଷ୍ଟର ଅଫ୍ ଷ୍ଟେଟ୍ ଷ୍ଟାଟସ୍। ସେ କାର୍ଯ୍ୟକୁ କିଭଳି ଭାବରେ ମୁଁ କରିବି ଏବଂ ଜୀବନରେ ମୋର ଯେତେବେଳେ ଯେଉଁ କାର୍ଯ୍ୟ ମିଳିଛି, ମୁଁ ତାକୁ କିଭଳି ଭାବରେ ସୁଚାରୁ ରୂପରେ ସେ ଦାୟିତ୍ୱ ତୁଲାଇବା ପାଇଁ ଉଦ୍ୟମ କରିଛି ଏବଂ ସଫଳତା ହାସଲ କରିଛି। ମୁଁ ଆଶା କରୁଛି ମଧ୍ୟ ଜିଲ୍ଲା ଯୋଜନା ବୋର୍ଡ଼ ଏଭଳି ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାରେ ଷ୍ଟେଟ୍ କ୍ୟାପିଟାଲ ଯାଉଛି ଯେଉଁ ଜିଲ୍ଲାରେ, ସେ ଜିଲ୍ଲାର ମୁଁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛି। It is a unique all over ଇଣ୍ଡିଆରେ ଏମିତି ନାହିଁ ଯେ ଷ୍ଟେଟ୍ କ୍ୟାପିଟାଲ ଯେଉଁଠି ଗୋଟେ ଜିଲ୍ଲା ଅଣ୍ଡରରେ ଥାଏ। ଏଇଟା ଆମ ଓଡ଼ିଶାରେ ଅଛି। ସେ ଦାୟିତ୍ୱ ମୋତେ ମିଳିଛି। ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ତାକୁ ନିଷ୍ଠାର ସହ ତୁଲେଇବା ମୋର ଦାୟିତ୍ୱ। ସେଇ ଦାୟିତ୍ୱ ମୋତେ ମିଳିଛି। ଆଉ ଅଧିକ କଥା ଚିନ୍ତା କରିବା ସେଇଟା ମୋ ପାଇଁ ଠିକ୍ ନୁହେଁ।
ଧନ୍ୟବାଦ।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଦର୍ଶ ବିଦ୍ୟାଳୟ ଓ IT college ଖୋଲିଥିବା ବେଳେ ଚିଲିକାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହା 10 ଏକର ଜାଗାକୁ ନେଇ ଆଦର୍ଶ ବିଦ୍ୟାଳୟ କରାଯିବ। ଇଂରାଜୀ ମିଡିୟମ ସ୍କୁଲକୁ ଅଧିକ ପିଲା ପାଠ ପଢ଼ିବାକୁ ଯାଉଥିବା ବେଳେ ତାକୁ ଦୃଷ୍ଟିରେ ରଖି ଏହି ଆଦର୍ଶ ବିଦ୍ୟାଳୟ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ବାଣପୁରରୁ ବିଷ୍ଣୁ ଖୁଟିଆଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଟୋଲା ଭାରସୁଣ୍ଡି ଗ୍ରାମ ନିକଟରେ ମୋଟରସାଇକେଲ ଭାରସାମ୍ୟ ହରାଇ ଗଛରେ ପିଟି ହେବା ଯୋଗୁଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ରାୟଗଡ଼ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ କୋଲିଆପଦର ଗ୍ରାମର ହୋଇଥିବା ବେଳେ ଜଣେ ଘୁଛାଗଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ମୃତକଙ୍କ ନାମ ଶଙ୍କର ଗଣ୍ଡ ଓ ଗୁରୁତର ଦୁଇ ଜଣଙ୍କ ନାମ କମଳ ଗଣ୍ଡ ଓ କାମସିଂ ଗଣ୍ଡ। ଉଭୟ ଫୁଟବଲ ଖେଳ ଦେଖି ଘରକୁ ଯାଉଥିବା ସମୟରେ ଏହିପରି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ଗୁରୁତର ଦୁଇ ଜଣଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ରେଫର କରାଯାଇଛି। ରାୟଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।